ହଠାତ୍ ଏମିତି ଉଚ୍ଚକୁ ଚାଲିଗଲ କେମିତି?
ହେ ଭଗବାନ, ଛାତରେ ଯେମିତି ମୋ ମୁଣ୍ଡ ବାଜି ନଯାଉ। ନାଇଁ ନାଇଁ ନାଇଁ, ଗୋଟେ ଦୃଷ୍ଟିରୁ ଭଲ ହେଇଛି ମୁଣ୍ଡ ଉପରେ ଛାତଟା ଅଛି, ନହେଲେ ମୁଁ ପୁରା ଗୋଡ଼ି ଭଳିଆ ଉପରକୁ ଉଠନ୍ତିଣି। ଆରେ ବଞ୍ଚାଅ ରେ, ବଞ୍ଚାଅ ମତେ।
ରିୟା, ମତେ ତ ଲାଗୁଛି ବୋଧେ ଗୁଡ଼ି ଉଡ଼ା ପ୍ରୋଗ୍ରାମ ଏପର୍ଯ୍ୟନ୍ତ ବି ସରିନି। ଦେଖୁନୁ, ସକାଳେ ଆମ ଦି ଜଣ ଉଡୁଥିଲେ, ଏବେ ୟାଙ୍କ ପାଳି।
କିନ୍ତୁ ମମ୍, ମୁଁ ବୁଝିପାରୁନି ତମେ ଏତେ ଉପରକୁ ଗଲ କେମିତି?
ଆରେ ଅଯୋଗ୍ୟ, ମତେ ତଳକୁ ଟାଣ, ନହେଲେ ମୁଁ ପୁରା ଉପରକୁ ଚାଲିଲି।
ନାଇଁ ମମିଲା, ଏବେ ନାଇଁ। ଏତେ ଜଲ୍ଦି ଆପଣଙ୍କ ଉପରକୁ ଯିବାର ଟାଇମ୍ ଆସିନି। ଆପଣ ଯଦି ଏବେଠୁ ଉପରକୁ ଚାଲିଯିବେ, ତାହେଲେ ବାପାଙ୍କୁ ସମ୍ଭାଳିବ କିଏ? ଆମେ ଆପଣଙ୍କୁ ଏତେ ଶୀଘ୍ର ହରେଇ ପାରିବୁନି ମମିଲ।
ଦେଖୁଛୁ ତ ଫୋନରେ, ମୁଁ ବଞ୍ଚିଥାଉ ତ ଇଏ ମତେ ସିଧା ଉପରକୁ ପଠେଇବା କଥା କହିଲାଣି। ଆରେ ଚାହିଁଛ କଣ? ବଞ୍ଚାଅ ମତେ।
ଇଏ ଆଉ ମୋ ମୁଦିର ପ୍ରଭାବ ନୁହେଁ ତ? ମୋ ମୁଦି ଏବେ ଅଛି କାହା ପାଖରେ? କ'ଣ କରିବି? କାହାକୁ ଯଦି ପଚାରିବି ତାହେଲେ ସମସ୍ତଙ୍କ ସନ୍ଦେହ ନଜର ମୋ ଉପରକୁ ଆସିଯିବ।
ମମିଲା, ହଁ।
ଏଠି ତ କାହାରି ଆଙ୍ଗୁଠିରେ ସେ ମୁଦି ନାହିଁ, ତ ପୁଣି ଏସବୁ କରୁଛି କିଏ?
ମୁଁ ତ ବା ସାନ ଜେଜେମା ଉପରୁ ଉଡ଼ିଯାଆନ୍ତୁ ବୋଲି ରାଗରେ ମନେ ମନେ କହିଲି, କିନ୍ତୁ ଇଏ ତ ସତକୁ ସତ ଉଡ଼ିଲାନି। ହେ ଭଗବାନ, ସାନ ଜେଜେମାକୁ ତଳକୁ ଓହ୍ଲେଇ ଦିଅ।
ଧୀରେ ମମିଲ, ଧୀରେ ଧୀରେ, ଦେଖିକି ଦେଖିକି।
ଓହୋ, ମରିଗଲି। ଆଗରୁ ତ ମୁଁ କେବଳ ସନ୍ଦେହ କରୁଥିଲି, କିନ୍ତୁ ଏବେ ଏ କଥା ପୁରାପୁରି କ୍ଲିୟର ହେଇଗଲା। ଅପା, ଅପା, ଯେତେ ଶୀଘ୍ର ପାରୁଛ ଏ ଘରକୁ ସିଦ୍ଧ ବାବାଙ୍କୁ ଡାକ ଜଲ୍ଦି, ନହେଲେ ଏବେ ତ ଏ ଘରୁ ଜଣ ଜଣ ହେଇ କେବଳ ଆମେ ଉପରେ ଉଡୁଛେ, କିନ୍ତୁ ସେତେବେଳେ ଉଡ଼ିବା ଯେ ଆଉ ତଳକୁ ଖସିବାନି। ହଁ। ଓହୋ, ଅଣ୍ଟା।
ପୁନିତ, ରିୟା, ଜଲ୍ଦି ଶାଲିନୀକୁ ଭିତରକୁ ନେଇଯା।
ପୁନିତ, ତୁ ମତେ ସେଠି ଏକା ଛାଡ଼ିବୁନି। ହଁ, ମୋ ପାଖେ ପାଖେ ରହିବୁ, ବୁଝିଲୁ? ନହେଲେ ସେ ଭୂତ ମତେ ପୁଣି ଥରେ ଉଡ଼େଇ ନବ।
ମୁଁ ବୁଝିପାରୁନି ମୋ ମୁଦି ଗଲା କୁଆଡ଼େ?
ମତେ ଅଂଶ ସହିତ କଥା ହେବାକୁ ପଡ଼ିବ। ନିଶ୍ଚୟ ଏ ଘରେ ବହୁତ ବଡ଼ ଗଡ଼ବଡ଼ ହଉଛି। ବୁଝିବାକୁ ପଡ଼ିବ ପ୍ରକୃତରେ ଏ ଘରେ ହଉଛି କ'ଣ। ଅଂଶ, ସେ ରୋଶନୀ ଆସିବା ପରଠୁ ଏ ଘରର ହସ ଖୁସି ସୁଖ ଶାନ୍ତିରେ ଯେମିତି ନିଆଁ ଲାଗିଯାଇଛି। ସିଏ ଆସିବା ପୂର୍ବରୁ ନା ପିଲାମାନେ ପାଟିରୁ ଗାୟବ ହେଇଯାଉଥିଲେ, ନା ଲୋକମାନେ ଏମିତି ଅଧା ଆକାଶରେ ଉଡୁଥିଲେ, ନା ଶାଲିନୀ ଏମିତି।
ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋ ମୁଦିକୁ କୋଉଠି ବି ପାଉନି। କୁଆଡ଼େ ଗଲା କେଜାଣି?
ଆଉ ଏଇ ତିନିଟା ଯାକ ଘଟଣାରେ ସେ ଗୋଟିଏ ଲୋକ ଥିଲା, ସିଏ ହେଉଛି ରୋଶନୀ।
ଏ ସବୁ ପାଇଁ କେବଳ ରୋଶନୀଙ୍କ ଉପରେ ସନ୍ଦେହ କାହିଁକି? ସେଠି ତ ଆହୁରି ବହୁତ ଲୋକ ପ୍ରେଜେଣ୍ଟ ଥିଲେ, ଆଉ କିଏ ବି ଏ କାମ କରିଥାଇ ପାରନ୍ତି। ଇଭେନ୍ ସେଠି ମଲ୍ଲିକା ବି ଥିଲେ। ତମେ ଗୋଟେ କଥା ଚିନ୍ତା କର ମା, ରୋଶନୀ, ରିୟା, ପୁନିତ, ମୁଁ, ଆମେ ଚାରି ଜଣ ଯାକ ଉପରେ ଉଡ଼ିଲୁ, କିନ୍ତୁ ମଲ୍ଲିକା ସେଠି ଆମ ପାଖରେ ପ୍ରେଜେଣ୍ଟ ଥିଲେ, ଛିଡ଼ା ହେଇଥିଲେ। ଆମେ ସମସ୍ତେ ଉଡ଼ିଲୁ, ସିଏ କାହିଁକି ଉଡ଼ିଲେନି?